ହେଉଛି ଆମର ଘର। ଏଠି ହେଉଛି ମୋ ଘର। ଆଉ ଏଇଠି ଗୋଟେ ଆମ ପାଖରେ କିନା ଅଛି ଗୋଟେ ପୋଖରୀଟେ। ତ ସେ ପୋଖରୀଟାକୁ ଆଜି ମୁଁ ଯାଉଛି ଦେଖିବା ପାଇଁ। ଆସନ୍ତୁ ଆମେ ଯିବା, ସେ ପୋଖରୀଟାକୁ ଦେଖିବା। ଏଇଟା ହେଉଛି ସେ ରାସ୍ତା ପୋଖରୀକି ଯିବା ପାଇଁ। ଦେଖିପାରୁଥିବେ କେମିତି ରାସ୍ତା ଦେଖନ୍ତୁ। ଏଇ ରାସ୍ତାରେ ଆପଣ ତଳକୁ ଖସିକି ଯିବାକୁ ପଡ଼ିବ। ଗଲା ପରେ ଆପଣ ପୋଖରୀ ପାଖରେ ଯାଇ ପହଞ୍ଚିପାରିବେ। ଦେଖନ୍ତୁ କେମିତି ପାଗ ହେଇଛି। ଇଏ ହେଉଛି ଆମ ବିଲ। ଏ ବିଲରେ ଆପଣ ଦେଇକି ଯିବେ। ବିଲରେ ଗଲା ପରେ ସେଇଠି ଆପଣ ଦେଖିପାରୁଛନ୍ତି ଯେଉଁ ବାଇକ୍ ଥୁଆ ହେଇଛି, ସେଇଠି ହେଉଛି ଆପଣଙ୍କର ପୋଖରୀ। ଆମେ ଆସିକି ପହଞ୍ଚିଲେ ସେ ପୋଖରୀ ପାଖରେ। ଦେଖନ୍ତୁ, ଦେଖନ୍ତୁ କେଉଁ ଟାଇପ୍ର ହେଇଛି। ଏ ଜାଗାରେ ଗାଧୋଇବା ଜାଗା ଏଇଟା। ପାଣି କେମିତି ଅଛି। ଆସନ୍ତୁ ଆମେ ପାଣିକି ଏଥରକ ଟିକେ ହାତ ମାରିଦେବା। ଦେଖିପାରୁଛନ୍ତି କେଉଁ ଟାଇପ୍ର ପାଣି? ଦେଖନ୍ତୁ କେମିତି ତଳ ଦେଖାଯାଉଛି ପାଣି, କେତେ ସଫା ପାଣି। ଦେଖନ୍ତୁ ଏ ଜାଗାରେ କେମିତି ଦେଖାଯାଉଛି ଆକାଶ। ଯେତେବେଳେ ବୋରିଂ ଲାଗିବ, ଏ ଜାଗାରେ ବହୁତ ବଢ଼ିଆ ଜାଗା ଅଛି। ଏଠି ମୁଁ ଆସିକି ବସେ। ଏଠି ମାଛ ବି ଛଡ଼ା ହେଇଛି ଆଉ ପିଲାମାନେ ବି ସେଠି ମାଛ ଧରୁଛନ୍ତି। ଆମେ ଯିବା ଏଇନା ଦେଖିବା ତାଙ୍କ ପାଖକୁ। ପିଲାମାନେ ମାଛ ଧରୁଛନ୍ତି ସେଠିକିନା। ଦେଖେ, ମୋତେ ବୋରିଂ ଲାଗେ, ମୁଁ ଆସିକି ଏଇଠି ବସେ। ଦେଖନ୍ତୁ କେଉଁ ଟାଇପ୍ର ହେଇଛି ପୋଖରୀ ଆଉ ମାଛ ବି ଛଡ଼ା ହେଇଛି। ବହୁତ ବଢ଼ିଆ ଲାଗେ ଏଇଠି ନା ଗାଧୋଇବା ପାଇଁ ବି। ଦେଖିବେ ଆପଣ, ପାଖାପାଖି ତିନି ମଣିଷ ଖଣ୍ଡେ ଏଇଠି ନା ଅଛନ୍ତି। ଯଦି ତିନି ମଣିଷ ଆପଣ ଭିତରକୁ ପଶିବେ, ତିନି ମଣିଷ ହେଇଯିବ। ଆଉ ଏଠି ସବୁ ଚାରିପଟ ଆଡ଼େ ପଥର ଖାଲି ପଡ଼ିଛି। ଆମର ଏଇଠି ଗୋଟେ ପଛପଟେ କଲେଜ ଗୋଟେ ତିଆରି ଚାଲିଥିଲା। କଲେଜ ପାଇଁ ମାଟି ଦରକାର ଥିଲା, ତ ଏଠୁ ନେଇକି ଆମର କଲେଜ ତିଆରି ହେଇଛି। ତ ଦେଖନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରନ୍ତୁ, କାହିଁକିନା ଫାଷ୍ଟ ଭିଡ଼ିଓ ମୁଁ ଆଜି କରୁଛି। ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ମୁଁ ଫାଷ୍ଟ ବ୍ଲଗ୍ ଆଜି କରିବାକୁ ଯାଉଛି, ତ ଆପଣମାନଙ୍କ ସପୋର୍ଟ। ତ ଏମିତି ବହୁତ ଗୁଡ଼ାଏ ଜାଗା ବି ମୁଁ ମାନେ ଭାବିଛି ଯେ ସେମାନେ ସେଠିକି ଯିବି ଆଉ ବି ଏମିତି ଭିଡ଼ିଓ କରିବି। ତ ସେଥିପାଇଁ ଆପଣମାନଙ୍କ ସପୋର୍ଟ ଦରକାର। ଆଉ ଚ୍ୟାନେଲ୍ ତ ଆପଣ ଜାଣିଛନ୍ତି, ବିଭୁ ପୂଜା ନାଁରେ ଚ୍ୟାନେଲ୍ ଅଛି। ତ ଆପଣ ଟିକେ ସପୋର୍ଟ କରନ୍ତୁ ଆଉ ଆପଣଙ୍କ ସପୋର୍ଟ ପାଇଲେ ହିଁ ମୁଁ ଆଗକୁ ଆଗକୁ ବଢ଼ି ଚାଲିବି। ତ ଏଠି ଦେଖନ୍ତୁ କେଉଁ ଟାଇପ୍ର ଅଛି। ଯେତେବେଳେ ମୁଁ ପୋଖରୀକି ଆସେ ଏଇ ଜାଗାରେ ଦେଖନ୍ତୁ, କାହିଁକିନା ମୋତେ ପହଁରା ଜଣା ନାହିଁ, ତ ମୁଁ ଏଇ ଜାଗାରେ ହିଁ ଗାଧାଏ। ବହୁତ ପୁରା ପାଣି ଏଠି କମ୍ ଟିକେ ଥାଏ, ସେଥିପାଇଁ ମୁଁ ଏ ଜାଗାରେ ହିଁ ଗାଧାଏ। ଏମାନେ ତିନି ଜଣ ଯାକ ଆସିକି ମାଛ ସବୁବେଳେ ଧରୁଛନ୍ତି। ଏ ତିନି ଜଣ ଆଙ୍କର। ହଁ, ନା, ଏ ଯେଉଁ ମଝିରେ ଯେଉଁ ପଶିଛି ଗୋଟେ ଚିଙ୍ଗଡ଼ାଟା, ଇଏ ବହୁତ ମାଛ ଧରେ। ହେଇଠି ମାଛ ଧରିଦେଲା, ଏଇଠି ସାଙ୍ଗେ ସାଙ୍ଗେ ମାଛ ଧରିଦେଲା। ନାଇଁ, ମାଛ ଆସିଲାନି। ହେଇଠି ସେ ଏଇଠି ଭିଡ଼ିଓ କରୁଛି। ଇଏ ହେଉଛି ଆମର ମାଛ ଧରାଳି, ପୁରା ଏକାଥରେ ଏକ୍ସପର୍ଟ। ଆଉ ଏଇଠି ପକେଇ ଦିଅନ୍ତି, ଏଇଠି ପକେଇ ଦେଲା ପରେ ମାଛ ବାହାରି ପଡ଼େ। ଆଉ କ'ଣ ଅଛି? ମୋତେ ଟିକେ ଟେକ୍ନିକ୍ ବତା। ଆଉ ତ ଏମିତିଆ ଲଗାନ୍ତି ସବୁ ମାଛ ଧରିବା ପାଇଁ। ପିଲାଟା କେତେ କଷ୍ଟ କରୁଛି ମାଛ ଧରିକି, କେଞ୍ଚୁଆ ଲଗାଉଛି ତାର ଇଏରେ କିନା କଣ୍ଟାରେ। ଏ ଟୋକା ଆଣିକି ଆସିଲା, ପକେଇବ ଏଇନା। ଏମିତି ପକେଇ ଦେଇ ଖାଡ଼ିକି ବସିକି ଧରିକି ବସନ୍ତି। ଆଉ କ'ଣ ଅଛି? ଏଇନା ମାଛ ବାହାରି ପଡ଼ିବ। ହଁ, ଉଠା ଉଠା, ଜଲ୍ଦି ଉଠା। କିଛି ହେଲେ ମାଛ ଆସିଲାନି।
ସାରିଲେଣି। ଜିଅନ୍ତା ହେଇଛି ମାଛ ଦୁଇଟା, ତଥାପି ଆଉ ଟ୍ରାଏ କରୁଛନ୍ତି, ଆଉ ଯଦି ମିଳିଗଲା। ଆଉ ଆମେ ବହୁତ ମାଛ ଧରିଲ ଭାଇ, ଆଉ କାଲିଠୁ ଆସିକି ମାଛ ଧରିବ, ଆମେ ଯାଉଛୁ ହେଲା। ନା, ମାଛ ଆସିଲାନି। କମେଣ୍ଟ କରିକି ମୋତେ କହିବେ ଯେ ଭିଡ଼ିଓଟା କେମିତି ଆପଣମାନଙ୍କୁ ଲାଗିଲା ଆଉ ଏ ପୋଖରୀଟା ଆପଣମାନଙ୍କୁ କେମିତି ଲାଗିଲା।